ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ଅହରହ ଶିଖୁଥାଏ, ତା ପାଖରେ ଜୀବନ୍ୟାସ ପଣିଆ ଥାଏ। ଯେଉଁଠି ମଣିଷ କହିବ ମୋର ଶିଖିବା ସରିଗଲା, ସେଇଠି ତାର ମୃତ୍ୟୁ ହେଇଗଲା ବୋଲି ଆମକୁ ଭାବି ନେବାକୁ ପଡ଼ିବ। କାରଣ ଜୀବନ ହେଉଛି ଗୋଟେ ଏମିତି କଥା ଯେ ପ୍ରତି ମୁହୂର୍ତ୍ତରେ ଆମକୁ କିଛି ନା କିଛି କେଉଁଠୁ ନା କେଉଁଠୁ ଶିଖିବାକୁ ପଡ଼େ। ଏଇଥିପାଇଁ ଭାଗବତ କହିଲେ ଯେ ଉଦ୍ଧବ 24 ଗୁରୁ କରିଛନ୍ତି, କେଉଁଠୁ ନା କେଉଁଠୁ ସେ ଶିଖିଛନ୍ତି। ପ୍ରତି ମଣିଷ ପାଖରେ କିଛି ଶିଖିବାର କଥା ଅଛି, ପ୍ରତି ପ୍ରକୃତିର ପ୍ରତିଟି ଉପାଦାନ ପାଖରେ କିଛି ଶିଖିବାର ଅଛି। କଥା ହେଲା, ଆମେ ଶିଖୁଛେ କ'ଣ? ଆମେ ଯଦି ଶୁଭ ଦୃଷ୍ଟିରେ ଦେଖିଲେ ତ ଭଲ କଥା ଶିଖିବା, ଯଦି ଖରାପ ଦୃଷ୍ଟିରେ ଦେଖିଲେ ତାହେଲେ ଖରାପ କଥା ଶିଖିବା। ଛୋଟ କାହାଣୀଟିଏ। ରାଜା ତିନି ଜଣ ପୁଅକୁ ଡାକିଲେ, ଆଗକୁ ତ ତୁମକୁ ରାଜ୍ୟଭାର ନେବାର ଅଛି, ତ ତୁମକୁ ମୁଁ ପରୀକ୍ଷା କରିବାକୁ ଚାହୁଁଛି। ତ ପିଲାମାନେ କହିଲେ, ଆପଣ ଆମର କେମିତି ପରୀକ୍ଷା ନେବେ? ନା, ନାସପାତି ତ ମୋତେ ବହୁତ ପସନ୍ଦ, କିନ୍ତୁ ଆମ ରାଜ୍ୟରେ ନାସପାତି ଗଛ ନାହିଁ। ତୁମେ ଯାଅ, ନାସପାତି ଗଛ ଦେଖିକିରି ଆସ ଯେ ନାସପାତି ଦେଖିବାକୁ କେମିତି। ପ୍ରଥମ ପୁଅକୁ ପଠେଇଲେ। ପ୍ରଥମ ପୁଅ ଗଲା, କିଛି କାଳ ପରେ ଆସିକି ଦେଖିଲା, କହିଲା, ଆଜ୍ଞା, ନାସପାତି ଗଛ ଦେଖିବାକୁ କେମିତି? ପୁରା ଶୁଖା ରୁଖା ଶୁଖା ଅଛି, ତେଢ଼ା ମେଢ଼ା ଗଛ, ପତ୍ର ଗୋଟିଏ ନାହିଁ, ଆଉ ଗୋଟିଏ ନାସପାତି ବି ଆଜ୍ଞା ନାହିଁ। କେମିତି ନାସପାତି ଟିକେ ଆସେ ମୁଁ ଜାଣିପାରୁନି, କାରଣ ନାସପାତି ଗଛରେ କିଛି ନାହିଁ, ନାସପାତି ନାହିଁ ଏବଂ ଗଛ ଦେଖିବାକୁ ବିଲକୁଲ ବି ସୁନ୍ଦର ନୁହେଁ। ଆଉ ରାଜା ଶୁଣିଲେ। ତାପରେ ଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ। ଦ୍ୱିତୀୟ ପୁତ୍ର ଗଲା, କହିଲା, ଆଜ୍ଞା, କି ଫଳ, କି ଫୁଲ, କି ପତ୍ର, କେତେ ସୁନ୍ଦର ଗଛ। ରାଜା ସେ କଥାକୁ ମନେ ରଖିଲେ। ତୃତୀୟ ପୁତ୍ରକୁ ପଠେଇଲେ। ତୃତୀୟ ପୁତ୍ର ଗଲା, କହିଲେ, ଆଜ୍ଞା, ଗଛ ଅଛି, ପତ୍ର ଅଛି, ହେଲେ ଫଳ ନାହିଁ। ତାପରେ ତିନି ଜଣ ପୁଅକୁ ଡାକିଲେ। ତିନି ଜଣ ପୁଅ ପରସ୍ପର ପରସ୍ପର ଭିତରେ ବାଗଯୁଦ୍ଧରେ ଲାଗିଗଲେ। ଜଣେ କହୁଛି ଶୁଖିଲା ଗଛ, ତା ଭିତରେ ତେଢ଼ାମେଢ଼ା ଗଛ, ଦେଖିବାକୁ ଅତି ରୁଗ୍ଣ। ଦ୍ୱିତୀୟ ଲୋକଟି କହୁଛି ଯେ ଗଛ ଅଛି, ଫଳ ଅଛି, ଫୁଲ ବି ଅଛି। ତୃତୀୟ ପୁଅଟି କହୁଛି ଯେ ନାଇଁ ଆଜ୍ଞା, ଗଛ ଅଛି ସିନା, କିନ୍ତୁ ଫଳ ନାହିଁ। ରାଜା ହସିଲେ। ସେଇଠୁ ରାଜା ନିଜେ କହିଲେ, ତମେ ତିନୋଟି ଋତୁରେ ତିନି ଜଣ ଯାଇଥିଲ। ଇଏ ହେଉଛି ଜୀବନର ଶିକ୍ଷା। ତମେ ରାଜ୍ୟଭାର ନେବ ପୂର୍ବରୁ ଇଏ ଶିକ୍ଷା ତୁମକୁ ମୁଁ ଦେଉଛି ଯେ ପ୍ରଥମ କଥା ହେଲା, ଜୀବନରେ ଦୁଃଖ ଆସିବ, ଯେମିତି ଶୁଖିଲା ଗଛ ଅଛି, ଦୁଃଖ ଆସିବ, ବସନ୍ତ ପୂର୍ବରୁ ପତ୍ର ଝଡ଼ା ଦିଏ। କିନ୍ତୁ ପତ୍ର ଝଡ଼ା ଦେବାର କଥା ହେଲା ଯେ ଆସନ୍ତାକାଲି ନବପଲ୍ଲବ ପଲ୍ଲବିତ ହେବେ। ଗୋଟିଏ ଥର ତୁମ ଜୀବନ ହସ ଖୁସିରେ ଭରିଯିବ, କିନ୍ତୁ ହସ ଖୁସିରେ ଭରିଲେ ବି ଖୁସିଟା ସବୁବେଳେ ଚିରସ୍ଥାୟୀ ନୁହେଁ। କେବେ ନା କେବେ ଫଳଶୂନ୍ୟ ହେବ, ପୁଣି ଥରେ କଷି ହେବ, ପୁଣି ଥରେ ଫଳବାନ ହେବ। ଅର୍ଥାତ୍ ଜୀବନର ପ୍ରତିଟି କଥାକୁ ଆମକୁ ମନେ ରଖିବାକୁ ପଡ଼ିବ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଆମେ ଯାହା ଏବେ ଅନୁଭବ କରୁଛେ ତାହା କାଲି ଅତୀତ ହେଇଯିବ, ଏବଂ ଯାହା ଆମେ ବର୍ତ୍ତମାନ ଅନୁଭବ କରୁଛେ ବା ଆଶା ରଖିଛେ ତାହା ଭବିଷ୍ୟତ। ଅତଃ ଯେଉଁ ମଣିଷ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଗେଇ ଚାଲେ, ତା ଜୀବନରେ କେବେ ଅସମ୍ପୂର୍ଣ୍ଣତା ଆସେନି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4/4/2022 ସୋମବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରାତି 9ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଯିବେ। ତିଥି ତୃତୀୟା ଦିବା 1:55 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଦ୍ୱିଜା ଦିବା 2ଟା 28 ପରେ କୃତିକା ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ପ୍ରାତଃ 7ଟା 13ରୁ ସରିବେ 8ଟା 45 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 41ରୁ 7ଟା 19, ଦିବା 10ଟା 36ରୁ 1ଟା 3, ସନ୍ଧ୍ୟା 6ଟା 44ରୁ 9ଟା 5, ରାତି 11ଟା 26ରୁ 2ଟା 33। ମାହେନ୍ଦ୍ରବେଳା ଦିବା 3ଟା 30ରୁ 5ଟା 8। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 41ରୁ 7ଟା 13, ଦିବା 10ଟା 36ରୁ 1ଟା 3, ଦିବା 4ଟା 25ରୁ 5ଟା 8, ସନ୍ଧ୍ୟା 6ଟା 44ରୁ 9ଟା 5, ରାତି 11ଟା 49ରୁ 2ଟା 33। ଆଜି ମେଷରାଶିର ଘାତଚନ୍ଦ୍ର, ରାତି 9ଟା 1 ପରେ ବିଛା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଦିବା 2ଟା 28 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ରାତି 9ଟା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁଚନ୍ଦ୍ର, ତୁଳା ରାଶିରେ କେତୁ, ମକର ରାଶିରେ ଶନି ମଙ୍ଗଳ, କୁମ୍ଭ ରାଶିରେ ଶୁକ୍ର ଆଉ ବୃହସ୍ପତି, ମୀନ ରାଶିରେ ରବି ଆଉ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ପ୍ରତିଟି କଥାକୁ ସ୍ୱପ୍ନ ବିଳାସୀ ନ ହୋଇ ଆପଣ ପ୍ରାକ୍ଟିକାଲିଟି ଭିତରେ ରହିବେ। ଗୋଟେ ଆନନ୍ଦ, ଗୋଟେ ଖୁସି, ଗୋଟେ ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆଜି ବିକାଶର କଥା କୁହାଯାଇପାରେ, ଆର୍ଥିକ ଦିଗର ଉନ୍ନତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତିର ଦିନ ରହିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଆର୍ଥିକ ଦିଗ ବେଶ ମଜବୁତ ରହିବ, ଇଚ୍ଛା ପୂରଣ ହେବ, ସ୍ୱପ୍ନ ସାର୍ଥକ ହେବ।
ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ ମେଷରାଶିର ବ୍ୟକ୍ତିମାନେ। କିନ୍ତୁ ପିତା ପୁତ୍ରରେ ବିବାଦ ଆସିପାରେ। ବରିଷ୍ଠ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ଆସିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, the Magician, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦକ୍ଷତାରେ ବୃଦ୍ଧି ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଇଚ୍ଛା କରୁଥିବା ପ୍ରତିଟି କଥା ପୂରଣ ହେବ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ବେଶ ବଢ଼ିଆ ମିଳିବ। ଅନ୍ୟମାନଙ୍କ ବାହା ବାହା ଆପଣଙ୍କୁ ବେଶ ଆନନ୍ଦଦାୟକ ରହିବ। ଆପଣଙ୍କ ଆକ୍ଟିଭିଟି ଭିତରେ ଗୋଟେ ଆନନ୍ଦଦାୟକ କଥା ଟିକେ ଆସିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସିକ ସୁଖ ଆଣିବ। ଗୋଟେ ଆଧ୍ୟାତ୍ମିକତାର ଅସର ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟଲି ଗୋଟେ ଭଲ ରେଜଲ୍ଟ ଆଡ଼କୁ ନେଇଯିବ। ତ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ବିକାଶ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କଟିଏ ଗଢ଼ି ଉଠି ବି ପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦୂର ସ୍ଥାନକୁ ଯାତ୍ରା ବି ହେବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଅର୍ଥକୁ ନେଇ କାହା ଉପରେ ବିଶ୍ୱାସ ନ କଲେ ଭଲ କଥା। ପାର୍ଟନରସିପ୍ କାରବାରରେ ପାର୍ଟନରକୁ ବିଶ୍ୱାସ ରଖିବା ବେଶ ଜରୁରୀ, କାରଣ ଆପଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ଏମ୍ପ୍ରେସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି କଥା ଗୋଟେ ଆନନ୍ଦଦାୟକ ସ୍ଥିତିରେ ରହିବ। ଆପଣ ସ୍ୱପ୍ନ କମ୍, ବାସ୍ତବତା ଆଡ଼କୁ ବେଶୀ ଧ୍ୟାନ ଦେଇପାରନ୍ତି। ଆଜିର ଦିନରେ କିଛି ଅଜଣା ଅଶୁଣା ମଣିଷଙ୍କ ସହିତ ସମ୍ପର୍କ ବଢ଼ିପାରେ। ତେବେ କିଛି ମଣିଷଙ୍କ ସହିତ ଡିବେଟ୍ ହୋଇପାରେ ବା ଯୁକ୍ତିତର୍କ ହୋଇପାରେ। ଆପଣଙ୍କୁ ସାମ୍ନାବାଲା ମଣିଷକୁ ଟ୍ରଷ୍ଟ କରିବାର ଅଛି ବା ବିଶ୍ୱାସ କରିବାର ଅଛି। ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ହୁଏତ ଆପଣଙ୍କ ପାଇଁ କିଛି କ୍ଷତିକାରକ ହୋଇପାରେ। ତ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ବହୁତ ଥର ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ରାହୁଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଗୋଟେ ଅନସାଟିସ୍ଫାଇନେସ୍ ଆଣିବ। ଯେତିକି ଆଶା କରୁଛନ୍ତି, ସଫଳତା ତାଠୁ ଟିକେ କମ୍ ମିଳିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନସମ୍ମାନ ପ୍ରତି ଆପଣଙ୍କର ଆଞ୍ଚ ଆସିପାରେ। ରାଜନୀତିକ ବ୍ୟକ୍ତିମାନେ ଯେତିକି ଇଚ୍ଛା କରୁଛନ୍ତି, ସେତିକି ସଫଳତା ହୁଏତ ତାଙ୍କୁ ନ ମିଳିପାରେ। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଚିନ୍ତା କରୁଥିବା, ଭାବୁଥିବା କଥା ସବୁ ସତ ହେବ, କିନ୍ତୁ ଆପଣଙ୍କୁ ସ୍ଥିରତାର ସହିତ ପ୍ରତିଟି କାର୍ଯ୍ୟ କରିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆସ ପେଣ୍ଟାକ୍ଲି ସାଙ୍ଗକୁ ଦ ଏମ୍ପରର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ହେଲ୍ଦି ୱେଲ୍ଦି ଡେ ଆଜି ଆପଣ ପାଇବେ। ଗୋଟେ ବେଶ ବିକାଶର ଦିନ ରହିବ ଆଜି। ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଣ୍ଟେଲିଜେନ୍ସି ବ୍ରେନ୍, ଗୋଟେ ଇଣ୍ଟେଲିଜେଣ୍ଟ ବ୍ରେନ୍ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିପାରନ୍ତି। ଗୋଟେ ଷ୍ଟାବିଲିଟିର କଥା, ଗୋଟେ ପାୱାରର କଥା, ଗୋଟେ ପ୍ରୋଟେକ୍ସନର କଥା, ଗୋଟେ ଭଲ ରିଅଲାଇଜେସନର କଥା, ଏସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନର ଅଭିବୃଦ୍ଧି ଘଟିବ। କର୍ମମୟ ଜୀବନଚର୍ଯ୍ୟାର ଅନ୍ତାକ୍ଷରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ଆଜିର ଦିନଚର୍ଯ୍ୟା କିଛି ମଣିଷମାନଙ୍କର ଭଲ ପାଇବାକୁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ପାଖରେ ଆଣିକି ରଖିବ। କିଛି ମଣିଷମାନଙ୍କୁ ପାଇ ଆପଣ ଖୁସି ହେବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ସମୟ ସହିତ ତାଳ ଦେଇ ଆଗକୁ ଆପଣ ବଢ଼ିପାରନ୍ତି। କିଛି ସ୍ୱପ୍ନ ସାର୍ଥକ ହେବ। ମାନସମ୍ମାନର ଅଭିବୃଦ୍ଧି ହେବ। ଆପଣଙ୍କୁ କିଛି ଅବସର ମିଳିପାରେ। ଆଜି ପର୍ଯ୍ୟନ୍ତ ହେଇପାରୁନଥିବା କଥାକୁ ଶେଷ କରି ଆପଣ ଆନନ୍ଦିତ ହେବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଦ ହର୍ମିଟ୍ ସାଙ୍ଗକୁ ଦ ମୁନ୍। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନିଶ୍ଚିତ ଭାବରେ ଆପଣ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ସୁଅଟିଏ ଦେଖେଇବେ। ସମ୍ମାନର ଅଭିବୃଦ୍ଧି ହେବ। ସୁସ୍ଥତା ଅର୍ଜନ କରିବେ। ତେବେ କେଉଁଠି ନା କେଉଁଠି ଗୋଟେ ନୈରାଶ୍ୟବାଦର କଥା ଦେଖା ଦେଇପାରେ, ଗୋଟେ ଫ୍ୟାଣ୍ଟାସିର କଥା ଦେଖା ଦେଇପାରେ, କିଛି ସ୍ୱପ୍ନ ବିଳାସୀର କଥା ଦେଖା ଦେଇପାରେ। ଆପଣଙ୍କ ପାଇଁ ସ୍ୱପ୍ନ ଅଧିକ, ବାସ୍ତବତା କମ୍। ପ୍ରତିଟି କଥାକୁ ଅନସର୍ଟେନିଟି ଭିତରେ ଆପଣ ସାମ୍ନାସାମ୍ନି କରିପାରନ୍ତି। କିନ୍ତୁ ହିଡେନ୍ ଏନିମି, ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆପଣ ଆଜି ସ୍ୱପ୍ନରେ ନୁହେଁ, ବାସ୍ତବତାରେ ବଞ୍ଚନ୍ତୁ। ଦେଖିବେ, ଆଜିର ଦିନ ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ବାପାଙ୍କ ସହିତ, ମାଆଙ୍କ ସହିତ ବେଶ ସମ୍ପର୍କ ଭଲ ରହିବ। ଭାଇ ଭାଇ ଭିତରେ ସମ୍ପର୍କ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବେଶ ଖୁସିମୟ ରହିବ। ସନ୍ତାନ ବର୍ଗରେ ଆନନ୍ଦିତ ହେବେ। ସନ୍ତାନମାନଙ୍କ କୃତିତ୍ୱ ପାଇଁ ଆପଣ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ ଆଜିର ଦିନରେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆଜି କିଛି ସେଭିଙ୍ଗସର କଥା ମଧ୍ୟ କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କନ୍ୟା ରାଶି, Nine of Swords, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ବ୍ୟସ୍ତତା ବହୁଳତା ଭିତରେ ଆଜି ଦିନ ଆଗକୁ ବଢ଼ିପାରେ। କିଛି ଗୋଟେ ଫେଲିଓରନେସ୍ ଆପଣଙ୍କୁ ଦେଖା ଦେଇପାରେ। ଗୋଟେ କନକ୍ଲୁଜନ୍ ବା ଶେଷଟା ହୁଏତ ଦୁଃଖଦାୟକ ହେଉଛି, ଏମିତି କିଛି ଆପଣଙ୍କୁ ଅନୁଭବ ହୋଇପାରେ। ଡିସଆପଏଣ୍ଟମେଣ୍ଟର କଥା କୁହାଯାଇପାରେ। କିଛି କଥାକୁ ନେଇ ମାନସିକ ଅସ୍ଥିରତା ସାମୟିକ ସମୟ ପାଇଁ ଦେଖାଦେବ, କିନ୍ତୁ ସବୁ ପରେ ପୁଣି ଥରେ ଆନନ୍ଦ, ଖୁସି, ଗୋଟେ ସୁଖର କଥା, ସୌଭାଗ୍ୟର କଥା, ଏସବୁ କଥା ଦେଖା ଦେଉଛନ୍ତି।
ତେବେ କେଉଁଠି ନା କେଉଁଠି ଈଶ୍ୱର ବିଶ୍ୱାସନୀୟତାର କଥା ଆପଣଙ୍କ ପାଇଁ ଦେଖାଦେଇପାରେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କ ଭିତରେ ଆସିବ। ଏନର୍ଜି ବହୁତ ବଢ଼ିଆ ରହିବ। ତେବେ ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି। ଭାବିଚିନ୍ତି କର୍ମ କରନ୍ତୁ, କର୍ମ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ। ଆଜି କରୁଥିବା କାର୍ଯ୍ୟକୁ ଭାବିଚିନ୍ତି କରିବା ନିହାତି ଆବଶ୍ୟକ ରହିଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ କିଛି ମଣିଷଙ୍କ ସହ ଆପଣା ଆପଣ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କ ସହିତ ଚିଟ୍ କରିପାରନ୍ତି। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ତୁଳା ରାଶି, ଦ ହର୍ମିଟ୍, ଟୁ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଏକ ଦୁନିଆ ସହିତ ଆଟାଚମେଣ୍ଟ ହେବାକୁ ପଡ଼ିବ। କିଛି ଅଜଣା ଅଶୁଣା ମଣିଷକୁ ଭଲ ପାଇବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ହଁରେ ହଁ ମିଶାଇବାକୁ ବାଧ୍ୟ ହେବେ। ଇଚ୍ଛା ନଥିଲେ ମଧ୍ୟ କିଛି କନଫ୍ଲିକ୍ଟର ଆରାଇଜ୍ କାଳେ ହେଇଯିବ। କିଛି ମଣିଷଙ୍କ ସହିତ ଆପଣ ସାଲିସ କରିପାରନ୍ତି। ଆପଣ ନିଜ ଡିସିସନକୁ ସ୍ଥିର ରଖନ୍ତୁ। ଆପଣ ବଦଳନ୍ତୁନି। ଆଉ ଯାହାକୁ ବଦଳିବାର ଅଛି ବଦଳିବାକୁ ଦିଅନ୍ତୁ। ଯଦି ଆପଣ ଠିକ୍ ଅଛନ୍ତି ତ ଠିକ୍ ରୁହନ୍ତୁ। ତେବେ କିଛି ଦୁଃଖ ଆପଣଙ୍କୁ ଛୁଇଁବ। ଏସବୁ ଭିତରେ ଆପଣ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ କିଛି ଆପଣଙ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ। ତେବେ ମାନସମ୍ମାନର ଦିନ ରହିବ। କର୍ମ ଜୀବନରେ ଉନ୍ନତିର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କର୍ମମୟ ଜୀବନଚର୍ଯ୍ୟାଟିଏ ରୂପେ ପରିଗଣିତ ହେବ। ସମୟ ସହିତ ତାଳ ଦେଇ ଆପଣ ବହୁତ କିଛି ପ୍ରାପ୍ତ ହୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Tower, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କାହାରି କଥାରେ ଆପଣ ଭାସି ଯାଆନ୍ତୁନି, କାହାରି କଥାରେ ବି ଦୁଃଖ ପ୍ରକାଶ କରନ୍ତୁନି, କାରଣ କିଛି କଥା ଆପଣଙ୍କୁ ଆଗକୁ ଯିବା ପାଇଁ ବାଧକ ହୋଇପାରେ, ଆପଣଙ୍କର ମାନସିକ ସ୍ଥିତିକୁ ବିଗାଡ଼ିପାରେ। ଆପଣ ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ତାକୁ ନେଇକରି ହିଁ ଆପଣ ବ୍ୟସ୍ତ ରୁହନ୍ତୁ। ତେବେ କେହି କିଛି ମଣିଷ ଆପଣଙ୍କୁ ସାହାଯ୍ୟ ବଦଳରେ ଆପଣଙ୍କୁ କଥା ଦେଇ କଥା ନ ରଖିପାରେ। କିଛି ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି। ବିଛାରାଶିର ବ୍ୟକ୍ତିମାନେ ଆପଣଙ୍କର ସୌଭାଗ୍ୟର ଉଦୟ ହେଉଥିଲା ବେଳେ ଆପଣ ସବୁ କଥାରେ ସକ୍ସେସ୍ ପାଇବାକୁ ଶେଷ ମୁହୂର୍ତ୍ତରେ କିଛି ମଣିଷ ଆପଣଙ୍କ ପାଇଁ ବାଧାବନ୍ଧନ ତିଆରି କରିପାରନ୍ତି। ଯେଉଁମାନେ କସ୍ମେଟିକ୍ ସପ୍ ସହିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଦିନରେ ଭଲ କରିବେ। ଆଜି ରାଜନୀତି ବ୍ୟକ୍ତିମାନଙ୍କର କିଛି ଇଚ୍ଛା ପୂରଣ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ପ୍ରତିକାର, ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Pentacles, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଗ୍ରୋଥର କଥା, ଗୋଟେ ବିକାଶର କଥା, ଗୋଟେ ଆନନ୍ଦର କଥା ଆଜି ଦିନରେ କୁହାଯାଇପାରେ। ଆଜି ଦିନରେ ବେଶ ପ୍ରାକ୍ଟିକାଲିଟି ଭିତରେ ଆପଣ ବଞ୍ଚିବେ। ପ୍ରସ୍ପରିଟି ନିଶ୍ଚିତ ଭାବରେ ରହିଛନ୍ତି। ଗୋଟେ ଷ୍ଟେବିଲିଟି ଲାଇଫ୍ରେ ଆପଣଙ୍କୁ ମିଳିବ। ଗୋଟେ ନିଶ୍ଚିତ ଭାବରେ ଭଲ ଦିନଟିଏ ଆପଣଙ୍କ ପାଇଁ ଆଜି ଦିନଟି ଉଭା ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ବିକାଶର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ଆଜି ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନ ଅଭିବୃଦ୍ଧି ହେବ ଏବଂ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ମଧ୍ୟ ପୂରଣ ହେବ। ଭାବୁଥିବା ଜିନିଷ ପ୍ରାପ୍ତ ହେବ। ଅନେକ ଇଚ୍ଛା ଆପଣଙ୍କର ପୂରଣ ହେଉଛି। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସମ୍ମାନର ଦିନ ରହିବ। କିନ୍ତୁ ଯେଉଁ ମଣିଷ ଆପଣଙ୍କୁ ଭଲ ପାଉଛି, ତାକୁ ଅଗ୍ରାହ୍ୟ କରନ୍ତୁନି। ଅନ୍ୟର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Queen of Wands, Four of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କର ଆଟେନସନ୍ଟା ନିର୍ଦ୍ଦିଷ୍ଟ ଏକ ଦିଗ ପ୍ରତି ରହିବ ଏବଂ ସେଇଟା ଭଲ ହିଁ ରହିବ। ଆଟ୍ରାକ୍ସନ୍ ବହୁତ ବଢ଼ିଆ ରହିବ ଅନ୍ୟମାନଙ୍କ ଉପରେ। ଗୋଟେ କୋଲାବୋରେସନ୍ର କଥା କୁହାଯାଇପାରେ, ୟୁନିଫିକେସନ୍ର କଥା କୁହାଯାଇପାରେ। ତେବେ ସବୁ ଭିତରେ ଗୋଟେ ପ୍ରୋଟେକ୍ଟିଭ୍ ରହିବେ ଆପଣ, ସେଫ୍ଟି ରହିବେ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଗୋଟେ କନଜରଭେଟିଭ୍ ଲାଇଫ୍ ଭିତରୁ ବାହାରି ଯାଇ ଆପଣ ଆଜି ନିଜ ଦୁନିଆ ସହିତ ବେଶ ଆଟାଚ୍ଡ ହେଇଯିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମାନସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ବିକାଶର କଥା ମଧ୍ୟ କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ସମ୍ମାନଦାୟକ ସ୍ଥିତିରେ ଆଜି ଆପଣ ଉଭା ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଦେବ। ମାନ ସମ୍ମାନର ଏକ ଦିନ ଭାବେ ପରିଗଣିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଜନକ ଦିନ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Swords, King of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ବଢ଼ିଆ ଟ୍ରାଭେଲ୍ ଆଜି ଆପଣଙ୍କ ଭାଗ୍ୟରେ ଅଛି। ଦୂରସ୍ଥାନକୁ ଯାତ୍ରା କରିବେ। ତେବେ ଆପଣାର ମଣିଷ ହଠାତ୍ ନିଜ ମତ ବଦଳେଇ ଆପଣ ଗୋଟେ କନଫ୍ୟୁଜନ୍ ଭିତରେ ପକାଇବାର ଭଳି ସ୍ଥିତି ଦେଖାଯାଉଛନ୍ତି। ଯେମିତି ଆପଣ ଯେଉଁ କଥାକୁ ଆଶା ରଖିଥିଲେ, ସେ ଆଶା ହଠାତ୍ ଗୋଟେ ନିରାଶାରେ ପରିବର୍ତ୍ତନ ହେଇଯାଇପାରେ। ତେବେ ଆପଣଙ୍କ ଜ୍ଞାନ ଆପଣଙ୍କୁ ହିଁ ରକ୍ଷା କରିବ। ଆଜିର ଦିନରେ ଅନ୍ୟମାନଙ୍କର କଥାରେ ନାହିଁ, ନିଜ କଥାରେ ଆପଣ ଯାଆନ୍ତୁ। ଇମୋସନାଲ୍ ଆଜି ଆପଣ ବହୁତ ହେଇଯିବେ। ଇମୋସନାଲ୍ ଆଟାଚମେଣ୍ଟର କଥା ଠିକ୍ ଅଛି, କିନ୍ତୁ ଏତେ ବି ଇମୋସନ୍ ହୁଅନ୍ତୁନି ଯେଉଁଥିପାଇଁ ଆପଣ କ୍ୟାରିୟର ଉପରେ, ଆପଣ ଲାଇଫ୍ ଉପରେ ତା'ର ବାଧା ଆସିବ। ପ୍ରାକ୍ଟିକାଲିଟି ସବୁବେଳେ ଭଲ କଥା। କ୍ୟାରିୟର ଉପରେ ଯେତେବେଳେ ଆପଣଙ୍କ କଥା ଆସୁଛି ତ ଆପଣ ପ୍ରାକ୍ଟିକାଲ ହୁଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ କଥା ହେଲା, ଲଗ୍ନରେ ଶୁକ୍ର ଆଉ ବୃହସ୍ପତି, ଦ୍ୱିତୀୟରେ ରବି ବୁଧ ଆର୍ଥିକ ଅଭିବୃଦ୍ଧି କରାଇବେ। ଦ୍ୱାଦଶସ୍ଥ ଶନି ମଙ୍ଗଳ ଭାତୃ ବିରୋଧୀ କରାଇବେ, ପାରିବାରିକ ଜୀବନରେ ବିବାଦ ଆଣିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ଦ ଏମ୍ପ୍ରେସ୍ ସାଙ୍ଗକୁ ଜଷ୍ଟିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଅସନ୍ତୁଷ୍ଟି ପ୍ରକାଶ କରିବେ। ହଠାତ୍ କିଛି ମାନସିକତା ବଦଳିଗଲା ଭଳି ଲାଗିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଗୋଟେ ମାନସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଭଲ ମିଳିବ। ଜୟ ବା ଆନନ୍ଦଦାୟକ କଥା, ଗୋଟେ ଭଲ ଦୂରସ୍ଥାନକୁ ଯାତ୍ରା କରିବାର କଥା, ଗୋଟେ ବ୍ରିଲିଆନ୍ସିର କଥା କୁହାଯାଇପାରେ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଟି ଆପଣ ପାଇବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମମୟ ଜୀବନଚର୍ଯ୍ୟାର ଏକ ଆନନ୍ଦ ଆପଣ ନେବେ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ୍ୟରେ ରୂପାନ୍ତରିତ ହେବ ଏବଂ ଆଜିର ଦିନର ଅନେକ ଇଚ୍ଛାମାନଙ୍କୁ ଈଶ୍ୱର ସମ୍ମାନ ଦେବେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ କେବେ ନା କେବେ କାହାକୁ ନା କାହାକୁ ଆପଣାର କରିବାକୁ ଚାହାନ୍ତି। ତା ବୟସର କଥା ହେଉ କିମ୍ବା ବୟସ ବାହାରର କଥା ହେଉ, କେଉଁ ନା କେଉଁ ଲୋକକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିବେ, କେଉଁ ନା କେଉଁ ଲୋକକୁ ଆପଣଙ୍କ ଭିତରେ ଗୋଟେ ଭଲ ସମ୍ପର୍କର ବନ୍ଧନ କରିବାକୁ ଚାହୁଁଥିବେ। ଏମିତି କ୍ଷେତ୍ରରେ ଆପଣ ଗୋଟେ ବଢ଼ିଆ ଟେକ୍ନିକ୍ ଆଜି କହୁଛି, ଏଇଟା ମନେ ରଖିବେ। ଯଦି ଆପଣ ଏମିତି କରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ଭଲ ସମ୍ପର୍କଟିଏ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଇଚ୍ଛା ନୋବୁଲ୍ ହେବା ଦରକାର, ଆପଣଙ୍କ ଇଚ୍ଛା ଭଲ ଇଚ୍ଛାଟିଏ ହେବା ଦରକାର। ଆପଣଙ୍କ ଭିତରେ ଯଦି କୁଟିଳତା ଆସିବ ତ ଇଏ କଥାଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କ'ଣ କରିବେ ନା, ଆପଣଙ୍କର ବାମ ହାତର ବୃଦ୍ଧାଙ୍ଗୁଳିର ତଳ ଭାଗରେ ଆପଣ ସେ ବ୍ୟକ୍ତିର ନାଁଟି ଲେଖିଦିଅନ୍ତୁ, ତା ତଳକୁ ନିଜ ନାଁ ଲେଖିଦିଅନ୍ତୁ ଏବଂ ତା ତଳେ ଆପଣ ଯେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି ତାଙ୍କ ନାଁ ଲେଖି ପଦେ ଶରଣମ୍ ବୋଲି ଲେଖିଦିଅନ୍ତୁ। ଏବଂ ଲେଖି ସାରିବା ପରେ ସେ ବ୍ୟକ୍ତିର ଯଦି ଫଟୋଟି ଅଛି, ବୃଦ୍ଧା ଆଙ୍ଗୁଳିକୁ ସେ ଫଟୋ ଉପରେ କିଛି କାଳ ପର୍ଯ୍ୟନ୍ତ ରଖିବାକୁ ଦିଅନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ, ଇମାଜିନେସନରେ ଆଣନ୍ତୁ ଯେ ତା ସହିତ ମୋର ଅତି ଭଲ ସମ୍ପର୍କ ଅଛି, ମୁଁ ବହୁତ ବଢ଼ିଆ ଭାବରେ ତା ସହିତ ବିହେଭ୍ କରୁଛି, ମୁଁ ଯେମିତି ଇଚ୍ଛା କରୁଥିଲି ସେମିତି ତାକୁ ମୋ ପାଖରେ ପାଇଛି। ଆପଣ ଯେତେ ଇଚ୍ଛା ସେତେ ଗୁଡ୍ ଇମାଜିନେସନ୍ କରିପାରିବେ। ଦେଖିବେ, ବହୁତ କମ୍ ଦିନ ଭିତରେ ସେ ବ୍ୟକ୍ତି ସହିତ ଆପଣଙ୍କର ଆପଣାପଣିଆ ବେଶ ଘନିଷ୍ଠ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଯେଉଁମାନେ ବାସ୍ତୁର ଆହୁରି ବହୁତ ସାରା ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଫେସବୁକ୍ରେ ମୋତେ ଫଲୋ କରନ୍ତୁ, ଦେବୀ ପ୍ରସାଦ ମହାପାତ୍ର। ନିଶ୍ଚିତ ଭାବରେ ଆପଣ ମୋ ସହିତ ଯୋଡ଼ି ହୋଇପାରିବେ। ଥିଲା ଆଜିର କାର୍ଯ୍ୟକ୍ରମ, ରହୁଛି, ନମସ୍କାର।